You are watching ABS News Bulletin.
ନମସ୍କାର, ମୁଁ ବିଭୁ ମିଶ୍ର ଆପଣମାନଙ୍କୁ ABS ନ୍ୟୁଜ୍କୁ ସ୍ୱାଗତ କରୁଛି। ଅନେକ ଦିନ ପରେ ଆମେ ମୁହାଁମୁହିଁ ହେଇଛୁ, ଆଉ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ହେଇଛୁ ଯାହା ବହୁତ ଦୁଃଖ ଲାଗୁଛି। ତେବେ ଆଜିର ବିଷୟବସ୍ତୁ ଆରମ୍ଭ କରିବା। ବଲାଙ୍ଗୀର ପ୍ରାକୃତିକ ବିଭବରେ ପରିପୂର୍ଣ୍ଣ ଗୋଟେ ସହର। ହାଫ୍ ସାର୍କେଲ ହେଇକି ବଲାଙ୍ଗୀରକୁ ବେଢ଼ି ରହିଛି ପାହାଡ଼, ପର୍ବତ, ଘନ ଜଙ୍ଗଲ। ଜଙ୍ଗଲରେ ବନ୍ୟ ପଶୁ ବି ଅଛନ୍ତି ଏବଂ ଜଙ୍ଗଲ ମଝିରେ ପ୍ରାକୃତିକ ଶୋଭା ଭରପୁର ରହିଛି। ଗନ୍ଧରେଲ ଡ୍ୟାମ୍ଠୁ ଆରମ୍ଭ କରି ମଟଖାଇ ଯେଉଁ ରିଜର୍ଭ ଫରେଷ୍ଟ ଅଛି ସେଇ ପର୍ଯ୍ୟନ୍ତ, ଏପଟେ ହାତୀମୁଣ୍ଡିଆ ପାହାଡ଼ ପର୍ଯ୍ୟନ୍ତ, ଆଉ ଯଦି ଦୂରକୁ ଦେଖିବା ଭୀମ ପାହାଡ଼ ପର୍ଯ୍ୟନ୍ତ। ତେବେ ବସନ୍ତର ଆଗମନ ହୋଇଛି। ବସନ୍ତର ଆଗମନ ହେଇ ଯେଉଁ ଜଙ୍ଗଲରେ ଏବଂ ସହର ଯେଉଁ ପରିବେଷ୍ଟିତ କରିଛି ଆମର ଜଙ୍ଗଲ, ଜଙ୍ଗଲରେ ପଳାଶ ଫୁଲ ଲାଲ ରଙ୍ଗ ଚିତ୍ର କରିବା ଆରମ୍ଭ କରିଛି। ବର୍ତ୍ତମାନ ଯେଉଁ ଦିଗରେ ଦେଖିବେ, ଚତୁର୍ଦିଗରେ ଦେଖିବେ, ସବୁଆଡ଼େ ଲାଲ ରଙ୍ଗ ବିଛେଇ ହେଇଯାଉଛି। ବର୍ତ୍ତମାନ ଆରମ୍ଭ ହେଇଛି, କିନ୍ତୁ ଲାଲ ରଙ୍ଗ ଆରମ୍ଭ ହୋଇଯାଇଛି ଏବଂ ଏ ବସନ୍ତର ଯେଉଁ ଆଗମନଟା ପଳାଶ ଫୁଲରୁ ସୂଚନା ମିଳେ ଆମକୁ। ଆଉ ଏତେ ସୁନ୍ଦର ଗଢ଼ି ତୋଳେ ପରିବେଶକୁ, ପ୍ରକୃତିକୁ ଆପଣମାନେ ଦେଖିଥିବେ, ହୃଦୟଙ୍ଗମ କରିଥିବେ। କିନ୍ତୁ ଅନ୍ୟପଟେ ବଲାଙ୍ଗୀର ସହର ମଧ୍ୟରେ ରକ୍ତରଞ୍ଜିତ ହୋଇ ଚାଲିଛି। ଅନ୍ୟ ଏକ ବସନ୍ତ ଋତୁ ଆରମ୍ଭ ହେଇଛି। ଯୁଆଡ଼େ ଦେଖିଲେ ପଡ଼ା ପଡ଼ାରେ ହୋରି ଖେଳ ଚାଲିଛି। ରାସ୍ତାଘାଟ, ଘର ଦ୍ୱାର, କୌଣସି ଉପକଣ୍ଠ ଦୋକାନ ବଜାର, କୌଣସି ସ୍ଥାନ ବାଦ ପଡ଼ୁନି। ସବୁ ଜାଗାରେ ରକ୍ତର ଛିଟା ଖେଳି ଯାଉଛି। ଏଇ ଯେଉଁ ରକ୍ତର ହୋରି ଖେଳ ଚାଲିଛି, ଆପଣମାନଙ୍କୁ ମୁଁ ଗୋଟେ ଲିଷ୍ଟ ଦେଉଛି। ବହୁତ ବଡ଼ ଲିଷ୍ଟର କିଛିକାଂଶ ଆପଣଙ୍କ ଆଗରେ ମୁଁ ପ୍ରକାଶ କରୁଛି, ଆପଣ ଶୁଣନ୍ତୁ। ଏଇ ବର୍ଷେ 2 ବର୍ଷ ଭିତରର ମୁଁ ଲିଷ୍ଟ ଆପଣଙ୍କୁ ଦେଉଛି। କଂସାରୀପଡ଼ା ମଦ ଦୋକାନ ସାମ୍ନା ଖଣ୍ଡା ଆକ୍ରମଣ ଜାଣିଥିବେ ଆପଣ। ରାଜୀବ ନଗରରେ ଘରେ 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 ପଶିକି ଆକ୍ରମଣ ଏବଂ ଲହୁଲୁହାଣ। ସାଲେପାଲିରୁ ଆରଟିଓକୁ ଯେଉଁ ରାସ୍ତା ଯାଇଛି, ସେଠି ଘନ ଘନ ଲୁଟ୍ ତରାଜ ଏବଂ ଅପରାଧୀଙ୍କ ଆକ୍ରମଣ ଏବଂ ବିଭିନ୍ନ ନିରୀହ ଲୋକଙ୍କର ଲହୁଲୁହାଣ। ଶାସ୍ତ୍ରୀନଗର ଘରେ ପଶି ପରିବାର ସାମ୍ନାରେ ଖଣ୍ଡାରେ ଆକ୍ରମଣ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ହଷ୍ଟେଲକୁ ପଶି ଅଣଛାତ୍ରଙ୍କ ଛାତ୍ରଙ୍କୁ ବ୍ଲେଡ଼ରେ ତଣ୍ଟି କଟା। ଆଉ ଏକ ପୂର୍ବର କଥା ବି କହୁଛି, ସେଇ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ପଛପଟେ ଆକ୍ରମଣ କରାଯାଇଥିଲା, ହତ୍ୟା କରାଯାଇଥିଲା ଏବଂ ତାର ଭିଡ଼ିଓ ଉତ୍ତୋଳନ କରାଯାଇଥିଲା। କେଡ଼େ ଜଘନ୍ୟ କାଣ୍ଡ, ହତ୍ୟାକାଣ୍ଡର ଭିଡ଼ିଓ ଉତ୍ତୋଳନ କରାଯାଇଥିଲା। ସଦାଇପାଲିରେ ଜଙ୍ଗଲରେ ଜଣକୁ ଅପହରଣ କରି ନିଆଯାଇଥିଲା ଏବଂ ତାକୁ ବହୁ କଷ୍ଟରେ ପୁଲିସ ଛଡ଼େଇଥିଲେ। ରେଲୱେ ଷ୍ଟେସନ ରାସ୍ତାରେ ଦିନ ଦ୍ୱିପହରରେ ଜଣକୁ 8-10 ଜଣ ମିଶି ଖଣ୍ଡାରେ ଆକ୍ରମଣ କଲେ। ଜୋରଦାର ଆକ୍ରମଣ ହେଲା, ଲହୁଲୁହାଣ ହୋଇ ସେ ହସ୍ପିଟାଲ ସ୍ଥାନାନ୍ତରିତ ହେଲା। ଏଇଟା ଏବର କଥା, ଆଉ ଏ ଲିଷ୍ଟ ନୂଆ କଥା ନୁହଁ। କେବଳ ଖଣ୍ଡାମାଡ଼ ହେଉଛି ତାହା ନୁହେଁ, ଗୁଳିମାଡ଼ ବି ହେଉଛି। ଜମି ମାମଲାକୁ ନେଇକରି ଗୁଳିମାଡ଼ ବି ହେଉଛି ଏବଂ ସଦେଇପାଲି ଗୁଳିକାଣ୍ଡ ଆପଣ ଜାଣିଥିବେ। ତେବେ ଏସବୁ ଜିନିଷ ଘଟୁଛି କାହିଁକି? ନିହାତି ଭାବେ ଅଙ୍ଗୁଳି ନିର୍ଦ୍ଦେଶ ହେବ ପୁଲିସ ଏବଂ ପ୍ରଶାସନକୁ। ଏମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନି। କେତେବେଳେ ଏମାନେ ଯାଇ ସବୁ କଣ୍ଟ୍ରୋଲ କରିବେ? କେତେବେଳେ ଯାଇ ଅପରାଧୀଙ୍କୁ ଧରିବେ? ଏତେ କାଣ୍ଡ କାରଖାନା ଘଟିଯାଉଛି, କିନ୍ତୁ ପୁଲିସ ନୀରବଦ୍ରଷ୍ଟା ଅଛି। ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଆନ୍ତରିକତା ନା କୌଣସି ଆକ୍ସନ୍, ଆଖିଦୃଶିଆ ଆକ୍ସନ୍ ମଧ୍ୟ କିଛି ଜଣାପଡ଼ୁନି। ସତେ ଯେମିତି ସହରରେ ପୁଲିସ ନାହିଁ, ପ୍ରଶାସନ ନାହିଁ। ଲୋକେ ଅଭିଯୋଗ କରୁଛନ୍ତି ଯେ କେବଳ ଟ୍ରାଫିକ୍ ନିୟମ ଯେତେବେଳେ ପାଳନ କରିବା ପାଇଁ ସରକାର ପକ୍ଷରୁ ଆଦେଶ ଆସୁଛି, ସେତେବେଳେ ଘନ ଘନ police checking, helmet checking, licence checking ଇତ୍ୟାଦି, ସେତେବେଳକୁ ତୁହାକୁ ତୁହା ପୁଲିସ ସବୁ ଛକରେ, ସବୁ ରାସ୍ତାରେ ଦେଖିବାକୁ ମିଳୁଛି। କିନ୍ତୁ ଯେତେବେଳେ ଅପରାଧୀଙ୍କ ଅପରାଧ ନିୟନ୍ତ୍ରଣ କଥା ପଡ଼ୁଛି, ସେତେବେଳେ ପୁଲିସ ଯାଉଛି କୁଆଡ଼େ, ଲୋକଙ୍କର ପ୍ରଶ୍ନ ଅଛି। ତେବେ ଏସବୁ କାରଣ କ'ଣ? ଏସବୁ ଘଟିବାର କାରଣ କ'ଣ? ଏଇ ଯେଉଁ ବିଭିନ୍ନ ପ୍ରକାର ହତ୍ୟାକାଣ୍ଡ, ବିଭିନ୍ନ ପ୍ରକାର ଆକ୍ରମଣ ଘଟଣା ଚାଲିଛି, କାହିଁକି ଘଟୁଛି ଏବଂ ପୁଲିସ ଚୁପ୍ ହୋଇ ରହିଛି କାହିଁକି? ଯଦି ଆମେ ଆଲୋଚନା କରିବା, ତେବେ ମୁଖ୍ୟ କଥା ଆସିବ ନିଶା ଦ୍ରବ୍ୟ କାରବାର। ଯୁବକ ଇଜିଲି ପଇସା ଇନକମ୍ କରିବା ପାଇଁ ନିଶା ନିଜେ ଗ୍ରହଣ କରି, ନିଶା ଦ୍ରବ୍ୟ ସେବନ କରି ନିଜେ ବିପଦଗାମୀ ହୋଇ ଏହି ମାର୍ଗରେ ଚାଲିବା ପାଇଁ ରେଡ଼ି ହେଉଛି। ଜମିଜୁମା ମାମଲା ମଧ୍ୟ ଅଛି। ଇଜିଲି ଯେମିତି ପଇସା ମିଳିଯିବ, ଗୁଡ଼ାଏ ପଇସା ମିଳିଯିବ, ସେଇ ପଛରେ ଦୌଡ଼ି ଯୁବ ସମାଜ ଏହି ପ୍ରକାର ଧନ୍ଦାକୁ ପଶୁଛନ୍ତି ଏବଂ ଅପରାଧୀ ପାଲଟି ଯାଉଛନ୍ତି। ତେବେ ଯଦି ନିଶା କାରବାର ପାଇଁ ଅପରାଧ ଘଟୁଛି, ତେବେ ପୁଲିସ କଣ୍ଟ୍ରୋଲ କରୁଛି କି ନିଶା ବେପାରକୁ? ନିଶା କାରବାରକୁ କଣ୍ଟ୍ରୋଲ କରୁଛି କି? କେତେବେଳେ 100 ଖଣ୍ଡ, କେତେବେଳେ 200 ଖଣ୍ଡ, କେତେବେଳେ 150 ଖଣ୍ଡ, କେତେବେଳେ 300 ଖଣ୍ଡ ବୋତଲ, କଫ୍ ସିରପ୍ ବୋତଲ ଜବତ କରି ଫଟୋ ଉଠାଇବା ପାଇଁ ମାହିର ଆମର ପୁଲିସ। ଯେଉଁ ନିଶା ବେପାର ଅଛି, ତାର ସିଣ୍ଡିକେଟକୁ ବନ୍ଦ କରିବାକୁ କେବେ ଚେଷ୍ଟା କରିଛି କି? ଯେଉଁ ଆନ୍ତରାଜ୍ୟ ହେଲା, ଆନ୍ତଜିଲ୍ଲା କାରବାର ହେଉଛି, ତାର ମୂଳୋତ୍ପାଟନ ଜରୁରୀ। ଛୋଟିଆ ଛୋଟିଆ ବେପାରୀଙ୍କୁ ଧରିଲେ କ'ଣ ହେବ? ସହର ସାରା ସବୁଆଡ଼େ ଚାଲିଛି ନିଶା ବେପାର, କିନ୍ତୁ ପୁଲିସ ଆଖିରେ ଦେଖାଯାଉନି କିଛି। ନାମକୁ ମାତ୍ର କେତେବେଳେ କେମିତି 2-4 ଜଣଙ୍କୁ ଆରେଷ୍ଟ କରି କଫ୍ ସିରପ୍ ଜବତ କରୁଛି, 100-200ଟା ବୋତଲ, ଆଉ ସେଟା ପୁଣି ଛାତି ଫୁଲେଇ ଗର୍ବରେ ପ୍ରେସ୍ କନଫରେନ୍ସ କରି ଘୋଷଣା କରୁଛି। କେଡ଼େ ଲଜ୍ଜାର କଥା! କିନ୍ତୁ ସିଣ୍ଡିକେଟ୍ ବନ୍ଦ କରିପାରୁନି, ଯେଉଁ ଚୋରା ଚାଲାଣ ଚାଲିଛି ତାକୁ ବନ୍ଦ କରିପାରୁନି। ଯେତେବେଳେ କ୍ରାଇମ୍ ହେଉଛି, ଯେତେବେଳେ ଅପରାଧ ହେଉଛି, ଅପରାଧୀଙ୍କୁ ପୁଲିସ ଯାଇକି ଧରୁଛି ଏବଂ ଆଣୁଛି, କିନ୍ତୁ ଅପରାଧ କେମିତି ନ ହେବ ସେ ଦିଗରେ ଚେଷ୍ଟା କରୁନାହିଁ। ଜମିଜମା ମାମଲାকে ନେଇ ଅପରାଧ ଘଟୁଛି, ତାକୁ କେମିତି ଷ୍ଟ୍ରିମ୍ ଲାଇନ୍ କରାଯିବ, ନିଶା କାରବାରକୁ କେମିତି ସମ୍ପୂର୍ଣ୍ଣ ଭାବେ ରୋକି ଦିଆଯିବ, ସେଇଟା ଗୁଡ଼ାକ ହେଲା ମୂଳ କାରଣ। ସେଇଟାକୁ କେମିତି ବନ୍ଦ କଲେ ଅପରାଧ ଘଟିବ ନାହିଁ, ସେଇଟା ଦେଖିବାର କଥା। ପୁଣି ଯେଉଁ ପୁଲିସର କ୍ରିମିନାଲ୍ସ ପ୍ୟାରେଡ଼ କରନ୍ତି, ଯେଉଁ ସନ୍ଦିଗ୍ଧ ଅପରାଧୀ ସେ ଜାଣୁଛି, ସେମାନଙ୍କୁ ଟାଇମ୍ ଟୁ ଟାଇମ୍ ଇଭିନ୍ ତାଙ୍କର ମା ବାପାଙ୍କୁ ଆଣିକରି କ୍ରିମିନାଲ ପ୍ୟାରେଡ଼ କରୁନାହିଁ କାହିଁକି? ଯେତେ ସେଇ କାରବାରରେ ଅଛନ୍ତି, ନିଶା କାରବାର ହେଉ, ଯେଉଁଟା ଅପରାଧ କାରବାରରେ ଯେଉଁଗୁଡ଼ାକ ଅଛନ୍ତି, ଯେଉଁମାନେ ସନ୍ଦିଗ୍ଧ ଅଛନ୍ତି ମଧ୍ୟ, ସେମାନଙ୍କୁ ଆଣି ପ୍ୟାରେଡ଼ କରିବାର କଥା, ପୁଛତାଛ କରିବାର କଥା। 7 ଦିନରେ ଥରେ, 15 ଦିନରେ ଥରେ, ଯାହା ପୁଲିସର ନିୟମ ଅଛି ବା ପୁଲିସର ରେଗୁଲେସନ୍ ଅଛି, ଯାହା ଅଛି, ସେଇ ଭିତରେ ବାରମ୍ବାର କରିବାର କଥା। ସେଇଟା କରୁଛି କି ପୁଲିସ? କିନ୍ତୁ ଯେତେବେଳେ ଗୋଟେ ବଡ଼ ହତ୍ୟାକାଣ୍ଡ ଘଟୁଛି, ପୁଲିସ ନିଜର ମୁହଁ ବଞ୍ଚେଇବା ପାଇଁ ବାଧ୍ୟ ହୋଇ ଯାଇକି ଅପରାଧୀକୁ ଧରୁଛି, ଆଉ ସେ ଅପରାଧୀ ବି ଧରିପାରୁନି, ସେ ଯାଇ ଲୁକି ଛପିକରି କୋର୍ଟରେ ଆତ୍ମସମର୍ପଣ କରୁଛି। ଏମିତି ବି ଘଟଣା ଘଟୁଛି। କାହିଁକି? ଯଦି 3-4 ଜଣ କପ୍ ବେପାରୀଙ୍କୁ ଆଣିକି ଆପଣ 100-200ଟା ବୋତଲ ଯେଉଁମାନେ ବିକୁଛନ୍ତି, ସେମାନଙ୍କୁ ଆଣିକିରି ପ୍ରେସ୍ କନଫରେନ୍ସ କରିପାରୁଛ, ବଡ଼ ବଡ଼ ଅପରାଧୀ ଯେଉଁଗୁଡ଼ାକ ଅଛନ୍ତି ସେମାନଙ୍କୁ କାହିଁକି ଆପଣ ଆଣିକି ପ୍ରେସ୍ କନଫରେନ୍ସ କରିପାରୁନ? ସେଇଟା ବି ବହୁତ ବଡ଼ ପ୍ରଶ୍ନ। ଯେତେବେଳେ ଅପରାଧ ଘଟୁଛି, ସେତେବେଳେ ଆପଣ ଆକ୍ସନ୍ ମୋଡ଼ରେ ଆସୁଛନ୍ତି। କେମିତି ଅପରାଧ ନ ଘଟିବ ସେ ଦିଗରେ ଆପଣ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ସେଥିପାଇଁ ଆମେ କହୁଛୁ, ଯେଉଁଟା ପୂର୍ବରୁ ପ୍ରଚଳିତ ଅଛି ଗୋଟେ proverb, "Prevention is better than cure", ସେଇ ନୀତି ଅବଲମ୍ବନ କରିବାର କଥା ପୁଲିସର, କିନ୍ତୁ ପୁଲିସ ତାହା କରୁନି। ଏବେ ପେପରରେ ବାହାରିଥିଲା, ମୁଁ ଦେଖୁଥିଲି ଯେ ଆମର ଜିଲ୍ଲା ପୁଲିସ ଉପର ଲେଭେଲରେ ତାଙ୍କର ଇଚ୍ଛା ଅଛି କ୍ରାଇମ୍ କଣ୍ଟ୍ରୋଲ କରିବାର, ନିୟମ ଲ ଆଣ୍ଡ ଅର୍ଡ଼ର ଶୃଙ୍ଖଳା ରକ୍ଷା କରିବାର, ଲୋକେ ଯେମିତି ସହାୟତା ପାଇବେ ସେ ଦିଗରେ ଚେଷ୍ଟିତ ଅଛନ୍ତି। ତଳ ଲେବୁଲରେ ମଧ୍ୟ ପୁଲିସ ତାର କାର୍ଯ୍ୟ କରୁଛି, କର୍ତ୍ତବ୍ୟନିଷ୍ଠ ଅଛନ୍ତି ପୁଲିସ, କିନ୍ତୁ ମଝି କାଟେଗୋରୀରେ କିଛି ପ୍ରୋବ୍ଲେମ୍ ରହୁଛି, ଯାହା ସମ୍ବାଦରେ ଆଜି ମୁଁ ପଢ଼ିଛି। କିଛି ପୁଲିସ ଅଧିକାରୀ ଅଛନ୍ତି ଯେଉଁମାନେ କିଛି ରୋଲ୍ ନିଭାଉଛନ୍ତି, ଯାହାଫଳରେ ଏସବୁ କାଣ୍ଡ କାରଖାନା ଘଟିବାର ସୁଯୋଗ ମିଳୁଛି, ଅପରାଧ କରିବାର ଘଟିବାର ସୁଯୋଗ ମିଳୁଛି। ତାହା ବି ପୁଲିସ ଇନଭେଷ୍ଟିଗେସନ୍ କରିବାର କଥା ଏବଂ ପୁଲିସ ଯେଉଁ ମୁଖିଆ ଅଛନ୍ତି ତାଙ୍କ ପାଇଁ ନିଶ୍ଚିତ ଭାବେ ଏଇଟା ଇଜି। ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ଅଛି, ତାଙ୍କ ପାଖରେ ଗୁଇନ୍ଦା ଅଛନ୍ତି, ତାଙ୍କ ପାଖରେ ସବୁ ପ୍ରକାର ଯୋଗାଡ଼ ଅଛି, ସେ ଜାଣିପାରିବେ କରୁଛନ୍ତି କି। ଆଉ ଗୋଟେ କଥା ହେଲା, ଏଥିରେ କେବଳ ଲ ଆଣ୍ଡ ଅର୍ଡ଼ରର କଥା ନୁହଁ, ଅପରାଧ ବଢ଼ିବାର ଆଉ ଗୋଟେ ଦିଗ ହେଲା ଯେ ସାମାଜିକ ମୂଲ୍ୟବୋଧ ନିମ୍ନରୁ ନିମ୍ନତର ହେବାରେ ଲାଗିଛି। ତ ଯେତେବେଳେ ଏଇ ଯେଉଁ ଘଟଣା ଗୁଡ଼ାକ, ଅପରାଧିକ ଘଟଣା ଗୋଟେ, ଏଇ ଯେଉଁ ଅପରାଧ ଘଟଣା ଗୁଡ଼ାକ ଘଟୁଛି, ସେ କେଉଁ ସ୍ତରର ଲୋକ ଘଟଉଛନ୍ତି ତାକୁ ତର୍ଜମା କରିବାର ଆବଶ୍ୟକ ଅଛି। ଆପଣ ଯଦି ଅନୁମାନ କରିବେ, ଆପଣ ଯଦି ଆନାଲିସିସ୍ କରିବେ, ଦେଖିବେ ତେବେ BPL କ୍ୟାଟେଗୋରୀର ଲୋକ ମ୍ୟାକ୍ସିମମ୍ ଏଥିରେ ଇନଭଲ୍ଭ ହେଉଛନ୍ତି ପଇସା ପାଇଁ, ଆଉ ଗୁଡ଼େ ଅଛନ୍ତି ନିଶା ଦ୍ରବ୍ୟ ସେବନ ପାଇଁ। ବହୁତ ଗୁଡ଼ାଏ କେସ୍ରେ କମ୍ ବୟସର ପିଲା ଗୁଡ଼ାକ ଇନଭଲ୍ଭ ରହୁଛନ୍ତି ଏ ଅପରାଧ କାର୍ଯ୍ୟକଳାପରେ। ତାଙ୍କର ମା ବାପାଙ୍କୁ ବି ମଧ୍ୟ ପ୍ରଶ୍ନ ଆଜି ଯେ ତାଙ୍କ ପିଲା, ଯେଉଁ ପିଲାମାନେ ସବୁ ଅପରାଧୀ ହେଉଛନ୍ତି, ତାଙ୍କର ପିଲାମାନେ, ସେଇ ବର୍ଗର ସବୁ ମା ବାପାଙ୍କୁ ଅନୁରୋଧ ଯେ ତାଙ୍କ ପିଲା ବିନା ଜବ୍ରେ, କୌଣସି ଚାକିରି ବାକିରି ନ କରି କେମିତି ଚକଚକିଆ ଗାଡ଼ି, ଦାମକିଆ ଗାଡ଼ି ଚଲାଉଛି, କେମିତି ଏତେ ବହୁମୂଲ୍ୟ ଟଙ୍କାର ଗୋଟେ ମୋବାଇଲ ଧରିଛି, କେମିତି ଏତେ ଟଙ୍କାର ସାର୍ଟ ପ୍ୟାଣ୍ଟ ପିନ୍ଧୁଛି, କେବେ ପ୍ରଶ୍ନ ପଚାରିଛନ୍ତି ତାଙ୍କୁ, ସେମାନଙ୍କର ପୁଅମାନଙ୍କୁ କେଉଁଠୁ ପାଉଛି ପଇସା? ତେଣୁ ବାପ ମା ମାନେ, ସେ ବର୍ଗର ବାପ ମା ମାନେ ମଧ୍ୟ ସତର୍କ ରହିବାର କଥା। ନିଜ ଛୁଆ କ'ଣ କରୁଛି କ'ଣ ନ କରୁଛି ସେଟା ତର୍ଜମା କରିବାର କଥା ଏବଂ ଯେମିତି ବିପଥଗାମୀ ନ ହେବେ ସେଟା ପ୍ରଯତ୍ନ କରିବାର କଥା। ଏବଂ ସରକାର ମଧ୍ୟ ଦାୟିତ୍ୱ ରହୁଛି ଯେ ଯେତେବେଳେ ସେମାନେ ପାଠ ପଢ଼ୁଛନ୍ତି ଆଫ୍ଟର ମ୍ୟାଟ୍ରିକ୍, ସେମାନେ କେମିତି ଭୋକେସନାଲ୍ ସ୍କୁଲ ଲେଭେଲରୁ ଭୋକେସନାଲ୍ ଟ୍ରେନିଂ, ଭୋକେସନାଲ୍ କ୍ୟାରିୟର କେମିତି ଅପସନ୍ ତାଙ୍କୁ ଯୋଡ଼େଇକି ସେମାନେ ତାଙ୍କର କ୍ୟାରିୟର କେମିତି ଗଢ଼ିବେ, ସରକାର ମଧ୍ୟ ସେ ଦିଗରେ ଯତ୍ନବାନ ହେବାର କଥା। ଏଇଟା ପ୍ରଶାସନ କାର୍ଯ୍ୟ, ଏଇଟା ସରକାରଙ୍କ କାର୍ଯ୍ୟ। ଅନ୍ୟ ଏକ ଦିଗ ହେଲା, ଯେଉଁ ରାଜନୈତିକ ଦଳ ଗୁଡ଼ାକ ଅଛନ୍ତି ସେମାନେ କୁଆଡ଼େ ଗଲେ? ଆଜି ନିର୍ବାଚନ ଆସିଛି, ଆଜି ନିର୍ବାଚନ ପାଖେଇ ଆସିଗଲାଣି, ତେଣୁ କିଛି ଶବ୍ଦ ଶୁଭୁଛି, କିଛିଟା ଶବ୍ଦ ଶୁଭୁଛି ଯେଉଁଟା କେବେ ଶୁଭୁନଥିଲା। ଏବେ ମୁଣ୍ଡ ଟେକି କଇଁଛ ଯେମିତି ମୁଣ୍ଡ ଟେକି ଉପରକୁ ଟୁଙ୍ଗାରେ ଏମିତି, ସେମିତି ନିର୍ବାଚନିଆ କଇଁଛ ଗୁଡ଼ାକ ଏବେ ମୁଣ୍ଡ ଟେକି ମୁଣ୍ଡ ଟୁଙ୍ଗାରୁଛନ୍ତି। କାରଣ ଆଗକୁ ନିର୍ବାଚନ ଅଛି, ନିଜର ଗରମ ଦେଖାଇବାକୁ ପଡ଼ିବ, ନିଜର ଉପସ୍ଥିତି ଜାହିର କରିବାକୁ ପଡ଼ିବ। କିନ୍ତୁ ଅନେକ ନେତା ଅଛନ୍ତି ଯେଉଁମାନେ କେବଳ ନିର୍ବାଚନରେ ଦେଖାଯାଆନ୍ତି, ବାକି କୌଣସି ସମୟରେ ନା ସହରର କୌଣସି ସୁବିଧା ଅସୁବିଧା, ଲୋକଙ୍କର ଲୋକ ତ୍ରାହିମାମ କରୁଥିବେ। ଆପଣ ଯେ କରୋନା ସମୟରେ ତ ତାର ପ୍ରକୃଷ୍ଟ ଉଦାହରଣ ପାଇଛନ୍ତି। ସହରରେ ହିଂସା ହଉ, ହତ୍ୟାକାଣ୍ଡ ହଉ, ସହରରେ ଗରିବ ହଉ, ସହର କୌଣସି ଦୁର୍ଦ୍ଦଶାଗ୍ରସ୍ତ ହଉ, ତାଙ୍କର କୌଣସି ପ୍ରକାର ଯାଏ ଆସେ ନାହିଁ। କେବଳ ନିର୍ବାଚନ ସମୟରେ ତାଙ୍କୁ ଆପଣ ଦେଖିବାକୁ ପାଇବେ। କଇଁଛ ଯେମିତି କହିଥିଲି, କଇଁଛ ଭଳିଆ ସେମାନେ ମୁଣ୍ଡ ଟୁଙ୍ଗାରିବେ, ବଡ଼ ବଡ଼ କଥା କହିବେ, ଏମିତି କରିବୁ, ସେମିତି କରିବୁ, ଏଇଟା କରିବୁ, ସେଇଟା କରିବୁ। କିନ୍ତୁ ଆପଣମାନେ ବି ଚିହ୍ନି ରଖନ୍ତୁ। ତା ଛଡ଼ା ଅନ୍ୟ ଏକ ଦିଗ ହେଲା, ଆମେ ସାଧାରଣ ଲୋକ, ସାଧାରଣ ଲୋକ ଆମେ କୁମ୍ଭକର୍ଣ୍ଣଠୁ ମଧ୍ୟ ହୀନ ହେଇଯାଉଛୁ। କୌଣସି କଥାରେ, କୌଣସି ଜିନିଷରେ ଆମର କିଛି ଯାଏ ଆସେ ନାହିଁ, କୌଣସି ପ୍ରକାର ପ୍ରତିବାଦ ନାହିଁ। ଲୋକଙ୍କ ସ୍ୱର ଅତ୍ୟନ୍ତ କ୍ଷୀଣ। ବଲାଙ୍ଗୀର ଗୋଟେ ଯେଉଁଟା ସିଂହର ସହର ବୋଲି କୁହାଯାଉଥିଲା, ସେମିତି ତ ଆମର ବଲାଙ୍ଗୀର ସହରରେ ରାଜନୀତିରେ ସିଂହଙ୍କର ଅଭାବ ନାହିଁ। ଗୋଟେ ପଟେ ନରସିଂହ ତ ଗୋଟେ ପଟେ ସଙ୍ଗୀତା ସିଂହ, ତ ଗୋଟେ ପଟେ କନକବର୍ଦ୍ଧନ ସିଂହ, ତ ଗୋଟେ ପଟେ କଳିକେଶ ସିଂହ। ସିଂହଙ୍କ ଅଭାବ ନାହିଁ। ଯଦି ରାଜନୀତିରେ ସିଂହ ହୋଇପାରୁଛନ୍ତି, ତ ଆମର ଜେନେରାଲ ପବ୍ଲିକ ଯେଉଁ ଆମେ ଅଛୁ, ସେମାନେ କ'ଣ ସିଂହ ନୁହେଁ? ବଲାଙ୍ଗୀରର ଜନତା ହେଉଛନ୍ତି ସିଂହ ଶାବକ। ସମସ୍ତେ ଜଣେ ଜଣେ ସିଂହ ଶାବକ। କିନ୍ତୁ ଦୁଃଖର କଥା, ଆଜି ସମସ୍ତେ ନୀରବ। ଏପରିକି କୌଣସି ଆଖିଦୃଶିଆ ପ୍ରତିବାଦ ମଧ୍ୟ ନାହିଁ। ଯେଉଁ ବଲାଙ୍ଗୀର କଥା କଥାକେ ଥାର୍ଡ଼ ଡିଗ୍ରୀ ଆପ୍ଲାଏ କରୁଥିଲା, ଯେଉଁ ବଲାଙ୍ଗୀର କଥା କଥାକେ ଅଫିସ ତାଲା ଦେଇ ଦେଉଥିଲା, ଅଫିସରଙ୍କୁ ବନ୍ଦୀ କରିଦେଉଥିଲା, ସେଇ ବଲାଙ୍ଗୀର ଆଜି ନୀରବ, ନିଶ୍ଚଳ। ଏଥିରୁ ବଳି ଆଉ ଦୁଃଖର କଥା କ'ଣ ହୋଇଥାଇପାରେ? ତେବେ ବଲାଙ୍ଗୀର ଯେଉଁ ଆମର ଶାନ୍ତିର ସହର ବଲାଙ୍ଗୀର, ସୁନ୍ଦର ସହର ବଲାଙ୍ଗୀରକୁ ଯଦି ଆମେ ପୁଣି ଫେରି ପାଇବାକୁ ଚାହୁଁଛୁ, ତେବେ ପ୍ରତ୍ୟେକ ଜନତାଙ୍କର, ନେତାଙ୍କଠୁ ଆରମ୍ଭ କରି ସାମାଜିକ କର୍ମୀଠୁ ଆରମ୍ଭ କରି ପ୍ରତ୍ୟେକ ଜନତାଙ୍କର କର୍ତ୍ତବ୍ୟ ଅଛି ଆମେ ଗୋଟିଏ ହାତ ବଢ଼େଇବା। ଯେମିତି ହେଲେ ଆମକୁ ବଲାଙ୍ଗୀରକୁ ଏକ ସୁନ୍ଦର, ପୁଣି ତାର ପୂର୍ବ ଗୌରବ ଫେରେଇ ଆଣିବାକୁ ପଡ଼ିବ। ଅନ୍ତତଃ କ୍ରିମିନାଲ ଆକ୍ଟିଭିଟିସ୍ କେମିତି ବନ୍ଦ ହେବ, ନିଶାଦ୍ରବ୍ୟ କାରବାର କେମିତି ବନ୍ଦ ହେବ, ସେଥିପ୍ରତି ଆମେ ସମସ୍ତେ ସଜାଗ ହେବାର କଥା ଏବଂ ସମସ୍ତେ କୋଅପରେସନର ହାତ, ନିଜ ନିଜ ମଧ୍ୟରେ କୋଅପରେସନର ହାତ ବଢ଼େଇ ସହରକୁ ମଜବୁତ କରିବାକୁ ପଡ଼ିବ ଏବଂ ବଲାଙ୍ଗୀର ସହରକୁ ଅପରାଧ ମୁକ୍ତ କରିବାକୁ ପଡ଼ିବ। ନମସ୍କାର।